ଆଜ୍ଞା।
ମ୍ୟାଡ଼ାମ, କେତେ ସତ୍ୟାସତ୍ୟ ରହିଛି, କ'ଣ ଅନୁଭୂତି ତାକୁ ନେଇ କହିବେ?
वो ଆକ୍ଚୁଆଲି ଏଇଟା ସତ, ମାନେ ତୁଷାର ଆକ୍ଚୁଆଲି ମୋ ହଜବେଣ୍ଡ, ମ୍ୟାରିଡ୍। ଆଉ ମ୍ୟାରେଜ୍ ପରେ ହିଁ, ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ଏ ମୁଭିଟି ପ୍ରସ୍ତୁତି ଚାଲିଥିଲା, ବଟ୍ ମ୍ୟାରେଜ୍ ପରେ ଏଇଟା ସୁଟିଂ କରାଯାଇଛି। ତ ଆପଣମାନେ ଏ ମୁଭିରେ ଆମର ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଦୁଇଟାର କେମିଷ୍ଟ୍ରି ଦେଖିବାକୁ ପାଇବେ। ଆଉ ଆକ୍ଚୁଆଲି ତା ପୂର୍ବରୁ ହିଁ ଆମେ ବହୁତ ସାରା ସିରିଏଲ୍ କରିଛୁ, ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ କରିଛୁ। ତ ଆପଣମାନେ ଆଗରୁ ଯାହା ଦେଖିବାକୁ ପାଇନଥିଲେ, ଏଥିରେ ଲାଇକ୍ ବହୁତ ଏକ୍ସପାଣ୍ଡେଡ୍ ହେଇକିନା ଅଛି। ତ ଆପଣଙ୍କୁ ନିହାତି ଏଇଟା ବହୁତ ଭଲ ଲାଗିବ। ଫୁଲି ଅଭିଜ୍ଞତା ରିଲ୍।
ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ହସୁଛନ୍ତି, ଯେତେବେଳେ ତାରିଫ ଶୁଣୁଛନ୍ତି ଆପଣଙ୍କ ହସ
ଆପଣ ଅଭି କଲେ ମୁଁ ଫାର୍ଷ୍ଟ ଶୁଣିଲି ମୋ ତାରିଫ ଏଇଠି, ବଟ୍ thank you.
କେବେ କେବେ ତୁଷାର ପ୍ରଶଂସା କରନ୍ତି ଆପଣଙ୍କ ହସ?
ତୁଷାର ମୋ ସବୁବେଳେ ପ୍ରଶଂସା କରନ୍ତି ମୋର ହସର।
କ'ଣ ଏକ୍ଜାମ୍ପଲ ଦିଅନ୍ତି ଆପଣଙ୍କ ହସରେ?
ତାଙ୍କୁ ଆକ୍ଚୁଆଲି ମୋର ଡିମ୍ପଲଟା ବହୁତ ପସନ୍ଦ, ତ ସେ ବହୁତ ହସିଲେ ମୋର ଏଇ ଡିମ୍ପଲଟା ବହୁତ ଭଲ ଲାଗେ କୁହନ୍ତି।
ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ୱିକ୍ ଯାଇଛି, କ'ଣ କେମିତି ସେଲିବ୍ରେଟ୍ ହେଇଛି?
ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ତୁଷାରଙ୍କର ସିରିଏଲ୍ ଚାଲିଥିଲା, ତ ସେ ପୁରା ସକାଳରୁ ପୁରା ସନ୍ଧ୍ୟା ଯାଏ ତାଙ୍କର ସିରିଏଲ୍ ଥିଲା। ତାପରେ ସେ ଆସିଲା ପରେ ମୁଁ ତାଙ୍କ ପାଇଁ ପୁରା ସରପ୍ରାଇଜ୍ ସବୁ କେକ୍, ଫ୍ଲାୱାର୍ସ ଏମିତି ସବୁ ଆରେଞ୍ଜ କରିକି ରଖିଥିଲି। ଆଉ ସେ ବି ମୋ ପାଇଁ ଆସିଲା ବେଳକୁ, ମୁଁ ଭାବିଥିଲି ଯେ ଏତେ କଷ୍ଟ କରିକିନା ଆସୁଛନ୍ତି, କିଛି ନେଇକିନା ଆସିନଥିବେ, ବଟ୍ ସେ ମୋ ପାଇଁ ଗୋଟେ ବଢ଼ିଆ ରିଙ୍ଗଟେ ନେଇକି ଆସିଥିଲେ।
ମୋ ପାଇଁ ତ ଲଭ୍ is ଅ ବ୍ଲେସିଂସ୍, କାହିଁକି ନା ମୋ ଲାଇଫରେ ଯେବେ ବି ମାନେ ଲଭ୍ ତ ଆମେ ମା ବାପାଙ୍କ ସହିତ ବି କରୁ, ଭାଇ ଭଉଣୀଙ୍କ ସହିତ ବି କରୁ, ସମସ୍ତଙ୍କୁ ଆମେ ଲଭ୍ କରୁ। ତ ସେଇ ଯୋଉ ଲଭ୍ଟା, ସେଇଟା ମୋ ପାଇଁ ହେଉଛି ବ୍ଲେସିଂସ୍। ତ ଲଭ୍ is
ବାପା ମାଙ୍କ ପ୍ରେମ ଅଲଗା ଆଉ ଆମେ
ମାନେ ମୁଁ କହିଲି କି ମାନେ ଆମ ଲାଇଫ ପାର୍ଟନର, ବାପା ମା, ଆମର ମାନେ ଯେତେ ଜଣ ବି କନେକ୍ଟେଡ ଅଛନ୍ତି, ଆମର ମିଡ଼ିଆ ମାନେ ବି ଯେତେ ଜଣ ଅଛନ୍ତି, ଆମ ଭାଇମାନେ, ଆମର ଅଡ଼ିଏନ୍ସ ମାନେ, ସମସ୍ତଙ୍କ ସହିତ ଆମର ଭଲ ପାଇବା ଅଛି। ତ it's ଅ ବ୍ଲେସିଂ। ଯେତେ ଭଲ ପାଇବା ବଢ଼ିବ, ତ ମୋ ପାଇଁ ଭଲ ପାଇବା ଇଜ୍ ବ୍ଲେସିଂସ୍।
ନୂଆ କାଷ୍ଟିଂ, ନୂଆ ହିରୋ, ନୂଆ ହିରୋଇନ୍, ନୂଆ ଡାଇରେକ୍ଟର, ଅନ୍ୟ ଆର୍ଟିଷ୍ଟ ବି ସମସ୍ତେ କେତେ ଜଣଙ୍କୁ ନୂଆକୁ ନେଇଛି। ଏଇଟା ଗୋଟେ ଅଲଗା ପ୍ରକାର ମୁଭି ଆମେ କରିଛୁ। ତୁଷାର ଡାଇରେକ୍ସନ୍ ବି ଦେଇଛି ଆଉ ହିରୋ ବି, ଆଉ ପୂର୍ଣ୍ଣତୟା ହେଉଛି ହିରୋଇନ୍। ଆଉ ଏ ମୁଭିରେ କମେଡ଼ି ଅଛି, ସସ୍ପେନ୍ସ ଅଛି, ଲଭ୍ ଅଛି, ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭି ଏଇଟା। ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଲାଗିବ।